ଦେଖୁଛୁ ଏଇଠି ପ୍ରିଣ୍ଟ ମେସିନ୍ ଯୋଉଟା ଆମେ ଏବେ ୟୁଜ୍ କରୁଛୁ, ଏଇଟା ବହୁତ ପୁରାତନ, ଯୋଉଟାକି ହସ୍ତ ଅକ୍ଷର ଯୋଉଟା ଥିଲା, ମାନେ ହାତ ତିଆରି ଅକ୍ଷର। ତାର କ'ଣ ସବୁ କାମ କେମିତି କରାଯାଉଥିଲା, କ'ଣ ସବୁ ଅଛି କହିବେ?
ଓଡ଼ିଆ ମୁଦ୍ରଣ ଶିଳ୍ପର ବିକାଶକୁ ଏବଂ ଓଡ଼ିଆ ମୁଦ୍ରଣ ଶିଳ୍ପର ଓଡ଼ିଆ ଭାଷା ଏବଂ ଲିପିର ପ୍ରଚାର ପ୍ରସାରରେ କ'ଣ ଭୂମିକା, ସେଇଟା ଆମେ ଏଠି ପରିପ୍ରକାଶ କରିଛୁ। ଆଉ ଆମର ଗୋଟେ ଦେଶର ପ୍ରଥମ ଏବଂ ଏକମାତ୍ର ମୁଦ୍ରଣ ସଂଗ୍ରହାଳୟ ହେଉଛି ଆମ ଓଡ଼ିଶାରେ ଅଛି, ଯେଉଁଟାକି କଟକ ଗଭର୍ଣ୍ଣମେଣ୍ଟ ପ୍ରେସ୍ ଅଧୀନରେ ଚାଲିଛି, କମର୍ସ ବାଣିଜ୍ୟ ବିଭାଗ ତତ୍ତ୍ୱାବଧାନରେ। ଏବଂ ସେଇଠି ବହୁତ ଗୁଡ଼ାଏ ପୁରାତନ ମେସିନ୍କୁ ଆମେ ସଂରକ୍ଷିତ କରି ରଖିଛୁ କି ନେକ୍ସଟ ଜେନେରେସନ୍ ପାଇଁ, ପରବର୍ତ୍ତୀ ପିଢ଼ି ପାଇଁ ସେମାନଙ୍କ ଜାଣିବା ପାଇଁ ଯେ କେମିତି ଆଗରୁ ମୁଦ୍ରଣ ହେଉଥିଲା, କେଉଁ କେଉଁ ପ୍ରକାରରେ କେମିତି ମୁଦ୍ରଣ ଶିଳ୍ପ ଭାଷାର ଏବଂ ଲିପିର ପ୍ରଚାର ପ୍ରସାରରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, କେମିତି ମେରୁଦଣ୍ଡ ଥାଇଥିଲା, ସେଇଟାକୁ ଆମେ ସଂରକ୍ଷିତ କରି ରଖିଛୁ। ଏସବୁ ଆପଣଙ୍କର ସୀସା ଅକ୍ଷର, ଧାତୁ ନିର୍ମିତ ଅକ୍ଷର, ଯେଉଁଥିରେ କି ପ୍ରଥମରୁ ଆରମ୍ଭରୁ ମୁଦ୍ରଣ କରାଯାଉଥିଲା ଏବଂ ସବୁ ଅକ୍ଷର ଗୁଡ଼ିକୁ ଗୋଟେ ପରେ ଗୋଟେ ସଂଯୋଗ କରିକି, ଧାଡ଼ି କରିକି, ଧାଡ଼ି ଧାଡ଼ି କରିକି ଆମେ ତାକୁ ମୁଦ୍ରଣ କରୁଥିଲୁ ଏବଂ ଅକ୍ଷର ସାଙ୍ଗରେ କିଛି ଚିତ୍ର ଏବଂ ଅନ୍ୟାନ୍ୟ ଜିନିଷକୁ ବ୍ଲକ୍ ମାଧ୍ୟମରେ ମୁଦ୍ରଣ କରୁଥିଲୁ। ଏଠି ଆପଣଙ୍କର ଅକ୍ଷର, ଏଟାକୁ କହନ୍ତି ଟାଇପ୍ କେସ୍, ଯେଉଁଠିକି ବିଭିନ୍ନ ଅକ୍ଷରକୁ ଆମେ ସଜେଇ ରଖାଯାଇଥାଏ ଏବଂ ଗୋଟେ ଚାର୍ଟ ଥାଏ ନିର୍ଦ୍ଦିଷ୍ଟ, ଯେମିତି ଟାଇପ୍ ରାଇଟର ଚାର୍ଟ ଥାଏ, ଚାର୍ଟ ମାଧ୍ୟମରୁ ସେଇ ତାକୁ ଦେଖିକି ଏବଂ ଗୋଟେ ଗୋଟେ ଅକ୍ଷରକୁ ବାଛିକି ଆମେ କମ୍ପୋଜ କରିଥାଉ। ଯେମିତି ଗୋଟେ ଗୋଟେ ସୀସା ଅକ୍ଷରକୁ ବାଛିକି କମ୍ପୋଜ କରିଥାଉ ପାଣ୍ଡୁଲିପିର ଆବଶ୍ୟକ ଅନୁଯାୟୀ ଏବଂ ତାକୁ ନେଇକି ମେସିନରେ ପ୍ରିଣ୍ଟ କରିଥାଉ।
ଆମେ ଦେଖୁଛନ୍ତି, ଏଇଟା କେବେ କୋଉ ଯୁଗର କଥା ଆପଣ କହୁଛନ୍ତି?
1800 ମସିହାଠାରୁ ଆରମ୍ଭ ହେଇଥିଲା। 1807 ମସିହାରେ ପ୍ରଥମ, 1806 ପ୍ରଥମ ଇଏ ମାନେ ମୁଦ୍ରଣ ହେଇଥିଲା ଓଡ଼ିଶାର ଓଡ଼ିଆ ଲିପିରେ ଏବଂ 1836 ମସିହାରେ ପ୍ରଥମେ ଏଇ ଯେଉଁ ଓଡ଼ିଆ ଟାଇପ୍ କାଷ୍ଟିଂ ହେଇଥିଲା। ଆଗରୁ ନଥିଲା ଓଡ଼ିଆ, ଆଗରୁ ଓନ୍ଲି ଇଂଲିଶ ଟାଇପ୍ ଥିଲା। ଓଡ଼ିଆ ଟାଇପ୍ କେବଳ 1836 ମସିହାରେ କାଷ୍ଟିଂ ହେଇଥିଲା। ସେଇ ତା ପରଠୁ ପ୍ରାୟ 2000 ମସିହା ପର୍ଯ୍ୟନ୍ତ ଏଇ ମୁଦ୍ରଣ ମଧ୍ୟ ଚାଲିଥିଲା। ଅକ୍ଷର ବ୍ୟତୀତ ଯେଉଁଗୁଡ଼ାକ ଚିତ୍ର, ଯେଉଁଗୁଡ଼ାକ ରେଖା ନିର୍ମିତ ଡ୍ରଇଂ ଇତ୍ୟାଦିକୁ, ତାକୁ ତ ଆଉ ଏଇ ବ୍ଲକ୍ ମାଧ୍ୟମରେ ପରିପ୍ରକାଶ କରିକି ଅକ୍ଷର ସାଙ୍ଗରେ ଯୋଡ଼ିକି ମୁଦ୍ରଣ କରାହେଉଥିଲା।
ଆମେ ଦେଖୁଛନ୍ତି ଏବେ ବହୁତ କଲରଫୁଲର ଚିତ୍ର ରହୁଛି, କିନ୍ତୁ ପୂର୍ବରୁ କ'ଣ ରହୁଥିଲା?
ପୂର୍ବରୁ କଲର୍ ପ୍ରିଣ୍ଟିଂ ବି ହେଉଥିଲା ଏବଂ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବି ହେଉଥିଲା। ସେଟା ପଦ୍ଧତି ଅନ୍ୟ ପ୍ରକାର ଥିଲା। ବର୍ତ୍ତମାନ ଯୁଗର ପରିବର୍ତ୍ତନ ଅନୁସାରେ କମ୍ପ୍ୟୁଟରୀକରଣ ହେଇଯାଇଛି, ଡିଜିଟାଲ ହେଇଯାଇଛି। ଆଗରୁ ବିଭିନ୍ନ କଲରକୁ ଗୋଟେ ପରେ ଗୋଟେ ମୁଦ୍ରଣ କରିକି ଏକାଠି ମିଶା ଯାଉଥିଲା। ଏଇଟା ଫାର୍ଷ୍ଟ ଜେନେରେସନ୍, ପ୍ରଥମ ଜେନେରେସନ୍ ମୁଦ୍ରଣ ଯନ୍ତ୍ର, ହସ୍ତଚାଳିତ ମୁଦ୍ରଣ ଯନ୍ତ୍ର, ଯେଉଁଟାକି ଅଂଗ୍ରେଜମାନେ ବ୍ୟବହାର, ଅଂଗ୍ରେଜ ଶାସନ ବ୍ୟବହାର କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, 1947 ମସିହାରେ ଓଡ଼ିଶା ସରକାରୀ ମୁଦ୍ରଣକୁ ସ୍ଥାନାନ୍ତରିତ ହୋଇଥିଲା। ଏଇଟା 1913 ମସିହାର, 112 11 ବର୍ଷର ପୁରୁଣା ମେସିନ୍। ଏଇଟା ହାରାହାରି ପ୍ରାୟ 20ରୁ 30 ସେକେଣ୍ଡ ଲାଗୁଥିଲା ଗୋଟେ ପେଜ୍ ପ୍ରିଣ୍ଟିଂ କରିବା ପାଇଁ ଏବଂ ହାତ ଦ୍ୱାରା କରାଯାଉଥିଲା।
20ରୁ 30 ମିନିଟ୍ ଲାଗୁଥିଲା?
ସେକେଣ୍ଡ।
20 ସେକେଣ୍ଡ ଭିତରେ ହେଇଯାଉଥିଲା?
ହଁ, ସେ ଡିପେଣ୍ଡ କରୁଛି, ସେ ଆଗରୁ ବାରମ୍ବାର କଲେ ସେ ହେଇପାରିବ।
କେତୋଟି ମେସିନ୍ ଆଜି ପ୍ରଦର୍ଶିତ ହେଇଛି ଏଠି?
ଆମେ ତିନୋଟି ଆଣ୍ଟିକ୍ ମେସିନ୍ ପ୍ରଦର୍ଶିତ କରିଛୁ। ଗୋଟେ ଅଂଗ୍ରେଜ ଶାସକମାନଙ୍କ ଶାସିତ ହେଉଥିବା, ମାନେ ପ୍ରିଣ୍ଟିଂ ହେଉଥିବା ମେସିନ୍ ଗୋଟେ 1913 ମସିହାର ଏବଂ ଆଗରୁ ଗଡ଼ଜାତ ରାଜ୍ୟମାନଙ୍କର ରାଜାମାନଙ୍କର ନିଜସ୍ୱ ପ୍ରେସ୍ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନତା ପରେ ସେସବୁ ଗଡ଼ଜାତ ରାଜ୍ୟ ଯେତେବେଳେ ଓଡ଼ିଶାରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ମିଶିଗଲା, ସେଥିରୁ ଗୋଟେ କେଉଁଝର ଗଡ଼ଜାତ ରାଜ୍ୟର ଗୋଟେ ମେସିନ୍କୁ ଆମେ ପ୍ରଦର୍ଶିତ କରିଛୁ, ଯେଉଁଟାକି 1922 ମସିହାର, 100 ବର୍ଷ ତଳର ମେସିନ୍, 102 ବର୍ଷ ତଳର ମେସିନ୍। ଆଉ ଗୋଟେ ୟାଠୁ ଟିକେ ନେକ୍ସଟ ଜେନେରେସନ୍ ମେସିନ୍। ଏଇଟା ହାତ ଦ୍ୱାରା ଚଳା ହେଉଥିଲା, ତାଟା ପାଦ ଦ୍ୱାରା, ଯେମିତି ଆପଣ ସିଲେଇ ମେସିନ୍ ଚଲାଯାଏ, ପାଦ ଦ୍ୱାରା ପେଡେଲିଂ ଦ୍ୱାରା ସେ ମେସିନ୍ ବ୍ୟବହାର କରାଯାଏ, ଯେଉଁଟାକି ଆପଣଙ୍କୁ ପ୍ରଡକ୍ସନ୍ ଆଉ ଟିକେ ଶୀଘ୍ର କରିବା ପାଇଁ, ଆଉ ଟିକେ ଏର୍ଲିୟର ପ୍ରିଣ୍ଟିଂ କରିବା ପାଇଁ ସେଇଟା ବ୍ୟବହାର କରାଯାଉଥିଲା।
ଧୀରେ ୟାର ବି ଉପରକୁ ଉଠିଲା, ମାନେ ମେସିନ୍ ବି ନୂଆ ନୂଆ ଆସିଲା।
ନିଶ୍ଚିନ୍ତ ଭାବରେ ଟିକେ ଟେକ୍ନୋଲୋଜି ଚେଞ୍ଜ ହେଲା, କିନ୍ତୁ ଏଇଟା ବି ମାନେ ପାଦ ଦ୍ୱାରା କରାହେଉଥିଲା, ମାନୁଆଲ ମେସିନ୍।
ସାର୍, ଏଇ ଯେହେତୁ ଆପଣଙ୍କୁ ଏଇ ସମ୍ମିଳନୀରେ ସୁଯୋଗ ମିଳିଛି ଆପଣଙ୍କର ଏଇ ସବୁ ଜିନିଷକୁ ଦେଖାଇବା ପାଇଁ, ଲୋକ ମଧ୍ୟ ଆସିକି ଦେଖୁଛନ୍ତି, କେତେ ପସନ୍ଦ କରୁଛନ୍ତି?
ଆମେ ବହୁତ ଗର୍ବିତ। ଓଡ଼ିଶା ମୁଦ୍ରଣ ଶିଳ୍ପ ତରଫରୁ, ଓଡ଼ିଆ ମୁଦ୍ରଣ ଶିଳ୍ପ ତରଫରୁ ଆମେ ଏଇ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ବହୁତ ଗର୍ବିତ ଆମକୁ ଗୋଟେ ଏଥିରେ ସୁଯୋଗ ଦେଇଥିବାରୁ ଏବଂ ଓଡ଼ିଆ ମୁଦ୍ରଣ ଶିଳ୍ପର କ'ଣ ମାନେ ଭୂମିକା ଅଛି ଓଡ଼ିଆ ଭାଷା ଓ ଲିପିକୁ ପ୍ରଚାର ପ୍ରସାର କରିବା ପାଇଁ, ଆମକୁ ତାକୁ ଆମେ ଜଣାଇବାକୁ ଆମେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତଥା ଲୋକ ଜାଣିପାରିବେ ଯେ ଓଡ଼ିଆ ମାନେ ପ୍ରିଣ୍ଟିଂ ବା ମୁଦ୍ରଣ ଶିଳ୍ପ ବିନା ଭାଷା ଲିପିର ବିକାଶର କୌଣସି ଇଏ ନାହିଁ, ସେଟା ମେରୁଦଣ୍ଡ ସେଇଟା।